ଏଇଟା ଗୋଟେ 4 ପେଜ୍ର ରିଜ୍ୟୁମ୍, ଯାହାର ଦାମ ହେଲା 500 ଟଙ୍କା। ଆଣ୍ଡ ଏଇ ରିଜ୍ୟୁମ୍ରେ ପ୍ରଥମ ଜବ୍ ମୋର ଲାଗିଥିଲା 13,000 ଟଙ୍କାରେ। ଏଇଟା ମୁଁ ଫ୍ରି ଅଫ୍ କଷ୍ଟରେ ବନେଇଥିବା ରିଜ୍ୟୁମ୍, ଯେଉଁଥିରେ ମୋର ଦରମା ଲାଗିଥିଲା 28,000 ଟଙ୍କାରେ। ଆପଣମାନେ ଯଦି ଏଇ ଟାଇପ୍ର ରିଜ୍ୟୁମ୍ ବନେଇବା ପାଇଁ ଚାହୁଁଛନ୍ତି, କେମିତି ଟାଇପ୍ର ରିଜ୍ୟୁମ୍ ବନେଇବେ, କେମିତି ରିଜ୍ୟୁମ୍ରେ ସେକ୍ସନରେ କ'ଣ ରଖିବେ, କେମିତି କ'ଣ ଆପଣଙ୍କର ରିଜ୍ୟୁମ୍ ଏନହାନ୍ସ ହେବ ଆଣ୍ଡ ସବୁ କିଛି ଗୋଟି ଗୋଟି କରି ମୁଁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ମଧ୍ୟ ମୋତେ ଜଣାଇ ଦେଇପାରିବେ, ଯାହାଭଳି ମୁଁ ଏଇଭଳିଆ ଲାଟେଷ୍ଟ ଲାଟେଷ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସୁଥିବି, job related and lifestyle related. ଆପଣ ଯେତେବେଳେ ରିଜ୍ୟୁମ୍ ବନାଉଛନ୍ତି, ଆପଣଙ୍କ ନାଁ ସବୁବେଳେ ଆପଣଙ୍କର ହେଡ଼ଲାଇନ୍ ହେଇକି ରହିବ। ଯେମିତି ସପୋଜ ମୋ ନାଁ ସ୍ୱପ୍ନ କୁମାର ନାୟକ, ସୋ ମୁଁ ମୋର ହେଡ଼ଲାଇନ୍ ଲେଖିବି ସ୍ୱପ୍ନ କୁମାର ନାୟକ ଆଣ୍ଡ ତାକୁ ବୋଲ୍ଡ ଅକ୍ଷର ଲେଖିବି। ବୋଲ୍ଡ ମିନ୍ସ ଅକ୍ଷରଟା ବଡ଼ ଦେଖାଯିବ ଆଣ୍ଡ ତାର ସାଇଜ୍ ମଧ୍ୟ ବଡ଼ ରହିବ। ଯେମିତିକି ଆପଣଙ୍କର ରିଜ୍ୟୁମ୍ଟା ଯେତେବେଳେ କୌଣସି ରିକ୍ରୁଟରଙ୍କ ପାଖକୁ ଯାଏ, ତ ଆପଣଙ୍କ ନାଁଟା ହିଁ ସବା ଫାଷ୍ଟ ତାଙ୍କୁ ଦେଖାଯିବ। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଲା, ଆପଣଙ୍କର ଯେତେବେଳେ ଫାଷ୍ଟ ଆପଣ ନାଁଟା ଲେଖି ସାରିଲା ପରେ ଆଣ୍ଡ ସେକେଣ୍ଡ ଯେଉଁ ସେକ୍ସନ୍ ଆସିବ, ସେକେଣ୍ଡ ସେକ୍ସନରେ ଆପଣଙ୍କର phone number and mail ID mandatory ରହିବା କଥା ହିଁ ରହିବା। କାରଣ ଆପଣଙ୍କ ଯଦି ବି ଆପଣଙ୍କ ରିଜ୍ୟୁମ୍ ମାନେ ଏଚ୍ଆର୍ଙ୍କ ରିକ୍ରୁଟରଙ୍କୁ ଭଲ ଲାଗିପାରେ, ଏଇ ଦୁଇଟା ମ୍ୟାଣ୍ଡେଟୋରୀ। ଆପଣଙ୍କ ନାଁ ସେକ୍ସନ୍ ଆଣ୍ଡ ନାଁ ସେକ୍ସନର ଠିକ୍ ତଳକୁ phone number and mail ID mandatory. And ତା ତଳେ ଯଦି ଆପଣ ଲିଙ୍କଡିନ୍ ୟୁଜ୍ କରୁଛନ୍ତି, ତ ଲିଙ୍କଡିନ୍ର ଲିଙ୍କ ମଷ୍ଟ। ଆପଣ ଯଦି ଲିଙ୍କଡିନ୍, କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଭାଇ ଭଉଣୀମାନେ ୟୁଟ୍ୟୁବ୍ ଆଣ୍ଡ ରିଲ୍ସରେ ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ସେମାନେ ଜବ୍ ଖୋଜୁଛନ୍ତି ନା, ସେମାନେ ଜାଣିନାହାନ୍ତି ଯେ ଆମେ ଗୋଟେ ଭଲ ଜବ୍ ପାଇବୁ କେମିତି, କେଉଁଠୁ ଗୋଟେ ଭଲ ଜବ୍ ବିନା ହେସଲ୍ ଫ୍ରିରେ ଆମେ ଗୋଟେ ଜବ୍ ପାଇବୁ ଆଣ୍ଡ ଲଙ୍ଗ ଲାଇଫ୍ରେ ଆମେ ଗ୍ରୋ କରିବୁ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଲିଙ୍କଡିନ୍ କ'ଣ। ସୋ ତାଙ୍କ ଲାଗି ମୁଁ କହିଦେବା ପାଇଁ ଚାହୁଁଛି, ଲିଙ୍କଡିନ୍ ଗୋଟେ ଏମିତି ଗୋଟେ ଆପ୍ଲିକେସନ୍ ଯେଉଁଠିକି ଆପଣମାନେ ଫ୍ରିରେ ଜବ୍ ପାଇବେ। ମୋର ଫାଷ୍ଟ ରେକମେଣ୍ଡେସନ୍ ଆପଣମାନଙ୍କୁ, ଆପଣ ମାନେ ଲିଙ୍କଡିନ୍ ୟୁଜ୍ କରନ୍ତୁ। ଏବେ ସେ ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ ସ୍ପେସିଆଲି ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ଯଦି ପାଖରେ ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସର ହିଁ ସେ ସେକ୍ସନଟା ଟୋଟାଲି ଉପରେ ଥାର୍ଡ ସେକ୍ସନଟା ହିଁ ଆପଣମାନେ ଏକ୍ସପିରିଏନ୍ସ ଉପରେ ହିଁ ରଖିପାରିବେ। ଯଦି ଆପଣଙ୍କର ମଲ୍ଟିପୁଲ୍ ଲେବୁଲର ଏକ୍ସପିରିଏନ୍ସ ଅଛି, ସୋ ଆପଣମାନେ ଏକ୍ସପିରିଏନ୍ସ ତାକୁ ରଖିପାରିବେ। ଏବେ ଯେ ଆମେ ଫୋର୍ଥ ପଏଣ୍ଟ ଉପରେ, ଫୋର୍ଥ ପଏଣ୍ଟ ଉପରେ ଆପଣଙ୍କର ଏଜୁକେସନାଲ କ୍ରାଇଟେରିଆ ମଷ୍ଟ। କାହିଁକିନା ଆପଣ ଯାହା ଯାହା ଏଜୁକେସନ୍ କରିଛନ୍ତି, ସେ ଏଜୁକେସନ୍କୁ ଆପଣ ସିମ୍ପଲ୍ କ'ଣ କରିବେ, ଫୋର୍ଥ ସେକ୍ସନ୍ ଯେଉଁ ରହିଲା ମାନେ ଆପଣଙ୍କର ଏଜୁକେସନ୍ କ୍ରାଇଟେରିଆକୁ ଆପଣ ମଷ୍ଟ ରଖିବେ। ଆଣ୍ଡ ଏମିତି ବକ୍ସ, ଏମିତି ଆପଣ ମାନେ ଯେଉଁ ବକ୍ସ କରି ରଖୁଛନ୍ତି, ସେ ବକ୍ସ କରିକି ରଖିବା କିଛି ବି ଦରକାର ନାହିଁ। ଆପଣଙ୍କର ଯେତିକି ହାୟର ଡିଗ୍ରୀ ଅଛି, ସେଇ ହାୟର ଡିଗ୍ରୀକୁ ଆପଣ ଲେଖିଦେବେ। ଆପଣ କ'ଣ କରିଛନ୍ତି, ବିଟେକ୍ କରିଛନ୍ତି, MCA କରି ଉପରେ ଲେଖିଦେବେ ବ୍ୟାଚଲର ଇନ୍ ସାଇନ୍ସ କି ଏମ୍ଟେକ୍ କି ବିଟେକ୍ ଆପଣ ଲେଖିଦେଲେ। ତା ତଳେ ଆପଣଙ୍କର କଲେଜର ସବୁ କଲେଜର ନାଁ ମଧ୍ୟ ଆପଣ ଲେଖିଦେବେ। ଆଣ୍ଡ ସବୁଠୁ ମ୍ୟାଣ୍ଡେଟୋରୀ ହେଲା କେତେ ନମ୍ବର ଆପଣ CGPA ଆପଣ କେତେ ରଖିଛନ୍ତି। ଯଦି ଆପଣ CGPA ଜାଣିନାହାନ୍ତି, ତ ପରସେଣ୍ଟେଜ ମଧ୍ୟ ଆପଣ ଲେଖିପାରିବେ। ଆଣ୍ଡ ସେଇଟା ଆପଣ ସବୁବେଳେ କଡ଼ରେ ଲେଖିବେ। ମାନେ ସପୋଜ ଆପଣ ଏଠି ଲେଖିଲେ ଆପଣଙ୍କର ନାଁ, କଲେଜର ନାଁ ଆଣ୍ଡ ଆପଣଙ୍କର ଏଜୁକେସନ୍, ହାଏଷ୍ଟ ଏଜୁକେସନ୍, ଆଣ୍ଡ ଏଇ କଡ଼ ସାଇଡ଼୍ରେ ଆପଣଙ୍କର CGPA ରହିବ। ମାନେ ଗୋଟେ ପାରାଲାଲ ହିସାବରେ ରହିବ, ନାଇଁ କି ଆପଣ ଲଗେଇ ରଖିବେ କି ମୁଁ ବିଟେକ୍ରେ 6.8 CGPA ରଖିଲି, ଚଳିବ, ଲଗେଇ ରଖିଲେ ଚଳିବ, କିନ୍ତୁ ଗୋଟେ ଭଲ ଦେଖା ହେବା ଲାଗି ଆପଣ କଡ଼ରେ ଲେଖିବେ। ସବୁବେଳେ ମନେ ରଖିଥିବେ, ହାଏଷ୍ଟ ଡିଗ୍ରୀଟା ଆପଣ ଶୋ କରିବେ ଫାଷ୍ଟ, ଦେନ୍ ଆପଣଙ୍କର ସେକେଣ୍ଡ ହାଏଷ୍ଟ ଡିଗ୍ରୀ। ଆଣ୍ଡ ବହୁତ ବହୁତ ସାରା ପିଲା ଯେଉଁମାନେ ବି ବିଗିନର ଭାଇମାନେ ଅଛନ୍ତି, ସେମାନେ ଚାହିଁଲେ ବି ମ୍ୟାଟ୍ରିକ୍ ଦେଖେଇବେ, କିନ୍ତୁ ମ୍ୟାଟ୍ରିକ୍ ଏତେ ମ୍ୟାଣ୍ଡେଟୋରୀ ନୁହେଁ। କାହିଁକିନା ମ୍ୟାଟ୍ରିକ୍ କେବଳ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲାଗି ହିଁ ଦେଖାଯାଏ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ ରହିଲା, ସେତିକି ହିଁ ଦେଖାଯାଏ, ନହେଲେ ଅନ୍ୟ କିଛି ଦେଖାଯାଏ ନାହିଁ। ଆଜିକାଲି କମ୍ପାନୀ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଏତେ ପ୍ରିଫର୍ କରୁନାହାନ୍ତି କି ରିଜ୍ୟୁମ୍ ସେକ୍ସନ୍ ଏତେ ପ୍ରିଫର୍ କରୁନାହାନ୍ତି, ବଟ୍ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରଖିଲେ ଚଳିବ, ନ ରଖିଲେ ସବୁ। ଏବେ ଆସିବା ଫିଫ୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟରେ ଆପଣଙ୍କର ସ୍କିଲ୍ ସେଟ୍। ସ୍କିଲ୍ ସେଟ୍ ଗୋଟେ ରିଜ୍ୟୁମ୍ ସେକ୍ସନରେ ମଷ୍ଟ। ମାନେ ଆପଣ ଫ୍ରେସର୍ ଆଣ୍ଡ ବିଗିନର ଅଛନ୍ତି, ସୋ ଆପଣଙ୍କର ରିଜ୍ୟୁମ୍ ସେକ୍ସନରେ ସ୍କିଲ୍ ସେଟ୍ ରହିବା ମଷ୍ଟ। କାରଣ ଆପଣ ଯାହା ଯାହା ବି ଶିଖିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବି, ସିଧା ଗୁଗଲକୁ ଯିବେ, ନହେଲେ ଚାଟ୍ ଜିପିଟିକି ଯିବେ। ଚାଟ୍ ଜିପିଟିରେ ମାନେ ଖାଲି ସିମ୍ପଲ୍ ଆପଣଙ୍କ ଜିମେଲ୍ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଯେଉଁ ଲାଇନ୍ରେ ଯିବାକୁ ଇଚ୍ଛା ଅଛି, ସପୋଜ ଆପଣଙ୍କର ଇଚ୍ଛା ଅଛି କି ମୁଁ ଗୋଟେ ଟେକ୍ନିକାଲ୍ ଫିଲ୍ଡରେ ଯିବି, ସୋ ଟେକ୍ନିକାଲ୍ ସ୍କିଲ୍ ସେଟ୍ ଆପଣ ମାରିଦେବେ। ମାରିଦେଲା ପରେ ଆପଣଙ୍କ ପାଖରେ ଯେଉଁ ସ୍କିଲ୍ ସେଟ୍ ଅଛି, ସପୋଜ ଆପଣଙ୍କ ପାଖରେ ଟାଇମ୍ ମ୍ୟାନେଜମେଣ୍ଟ ହେଇଗଲା, ଆପଣ କମ୍ପ୍ୟୁଟର ଚଲା ଶିଖିଛନ୍ତି, ଲ୍ୟାପଟପ୍ ଚଲା ଶିଖିଛନ୍ତି, ତ ତାର ବି ସ୍କିଲ୍ ସେଟ୍ ପଳେଇ ଆସିବ କି ଆମର କମ୍ପ୍ୟୁଟର ଲାଙ୍ଗୁଏଜ୍ ୱିଣ୍ଡୋଜ୍ ମିନ୍ସ ମାନେ ମୁଁ ୱିଣ୍ଡୋଜ୍ ଚଲେଇବା ଶିଖିଛି। ସପୋଜ ଆପଣ ସୋସିଆଲ ମିଡ଼ିଆରେ ସୋସିଆଲ ମିଡ଼ିଆ ମାର୍କେଟିଂ ଜାଣିଛନ୍ତି, ସୋ ଆପଣ ସେଇଠି ମେନସନ୍ କରିଦେବେ ସୋସିଆଲ ମିଡ଼ିଆ ମାର୍କେଟିଂ। ଏମିତି ନୁହେଁ କି ମୁଁ ଆପଣଙ୍କୁ କହିଦେଲି ଯେ ସ୍କିଲ୍ ସେଟ୍ ମାନେ ଆପଣ ମନ ଇଚ୍ଛା ଭରିଦେବେ, ସେମିତି ଭରିବେନି। କାହିଁକି ନା ମନ ଇଚ୍ଛା ଭରିଲେ କ'ଣ ହେବ ନା ଆପଣଙ୍କୁ ଜଣା ନଥିବ, ସେ ଉପରେ କୋଶ୍ଚିନ୍ ପଳେଇ ଆସିଲେ ଆପଣ କିଛି କହିପାରିବେନି। ତ ତାକୁ ନ ବନେଇ ଆପଣଙ୍କ ପାଖରେ ଯେତିକି ଜାଣିଛନ୍ତି, ସେତିକି ସ୍କିଲ୍ ସେଟ୍ ରଖନ୍ତୁ, କିନ୍ତୁ ସ୍କିଲ୍ ସେଟ୍ ପୋଜିସନ୍ଟା ରହିବା ନିହାତି ଦରକାର। ସୋ ଏବେ ଯା ସିକ୍ସ ପଏଣ୍ଟକୁ। ସିକ୍ସ ପଏଣ୍ଟରେ ଆପଣଙ୍କର ଯେତିକି ସବୁ କୋ କରିକୁଲାର ଆକ୍ଟିଭିଟିଜ୍ ରହିଲା, ସେତିକି ଆପଣ ମେନସନ୍ କରିପାରିବେ। ଲାଇକ୍ ଆପଣ ଭଲ ନାଚୁଛନ୍ତି, ଆପଣ ଭଲ ଗୀତ ଗାଉଛନ୍ତି, କି ଆପଣଙ୍କ ପାଖରେ ଭଲ କ୍ରିଟିକାଲ୍ ଥିଙ୍କିଂ ନା ଆପଣଙ୍କ ପାଖରେ ଯାହା ବି କୋ କରିକୁଲାର ଆକ୍ଟିଭିଟିଜ୍ ରହିଲା, ଆପଣ କ'ଣ ମାନେ ସପୋଜ୍ ଆପଣ ରନିଂ କରନ୍ତି, ଆପଣ ଭଲ ରନିଂ କରନ୍ତି, ଆପଣ ଭଲ ସିଙ୍ଗର, ଆପଣ ଭଲ ଡ୍ୟାନ୍ସର, ସୋ ସେଗୁଡ଼ା ସବୁ ଆପଣ ମେନସନ୍ କରିପାରିଲେ। ସେମିତି ଯେମିତି ମୁଁ ଆପଣଙ୍କୁ କହିଲି ଚାଟ୍ ଜିପିଟି କଥା, ସେମିତି ଚାଟ୍ ଜିପିଟିରେ ମାରିଦେବେ "Give me 25 co curricular activities", ଆପଣମାନଙ୍କୁ ପୁରା ପଳେଇ ଆସିବ। ଆଣ୍ଡ ସେଇ 25ଟା ସ୍କିଲ୍ ସେଟ୍ରୁ ବଛା ବଛା ସ୍କିଲ୍ ସେଟ୍ 5ଟାରୁ 10ଟା ଆପଣ ଲେଖିକି ଦେଇପାରିବେ। ଏବେ ସେଭେନ୍ଥ ପଏଣ୍ଟକୁ ଯିବା। ସେଭେନ୍ଥ ପଏଣ୍ଟରେ ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ୍ ସେଟ୍ କରିବାର ଅଛି। ଲାଙ୍ଗୁଏଜ୍ କ'ଣ? ସପୋଜ୍ ଆପଣ ଜାଣିଛନ୍ତି, ଆପଣ ଇଂଲିଶ ଜାଣିଛନ୍ତି, କାରଣ ବେସିକାଲି କମ୍ପାନୀ ଏବେ ବହୁତ ସାରା କମ୍ପାନୀ ପ୍ରିଫର୍ କରୁଛନ୍ତି ଇଂଲିଶ କ୍ୟାଣ୍ଡିଡେଟ୍। କାରଣ ଯାହାର ଇଂଲିଶ ଯେତେ ଅତି ଭଲ, ତାର ସାଲାରୀ ସେତେ ଅଧିକ। କାରଣ ଆପଣ ଯେତେବେଳେ ଗୋଟେ HR ସହିତ ଆପଣ କନଭରସେସନ୍ କରିବେ, କାହିଁକିନା ଗୋଟେ HR ଯିଏକି ଦିନକୁ ହଜାର ହଜାର ପିଲାଙ୍କ ସହିତ ସିଏ ମିଟିଂ କରୁଛି, ତ ତାଙ୍କ ସହିତ ଯଦି ଆମକୁ ଭଲସେ କଥା ହେବାର ଅଛି, ତ ଆମ ପାଖରେ ସେ ଲାଙ୍ଗୁଏଜ୍ ସ୍କିଲ୍ଟା ଆପଣଙ୍କୁ ରହିବା ନିହାତି ଦରକାର। ଆପଣ ଗୋଟେ ଇଣ୍ଟରନ୍ୟାସନାଲ୍ HR ସହିତ କଥା ହେବେ, ତ ଆପଣମାନଙ୍କୁ ତ ନା ତାଙ୍କୁ ଆପଣ ହିନ୍ଦୀ କହିପାରିବେ, ନା ତାକୁ ଆପଣ ଓଡ଼ିଆରେ କହିପାରିବେ। ଆପଣ ଯାହା ବି କନଭରସେସନ୍ କରିବେ, ତାଙ୍କୁ ଇଂଲିଶରେ ହିଁ କନଭରସେସନ୍ କରିବେ। ସୋ ଇଂଲିଶର ପ୍ରୋନାଉନ୍ସିଏସନ୍ଟା ଆପଣଙ୍କ ପାଖରେ ମଷ୍ଟ ରହିବା ଦରକାର। କାରଣ ଆପଣ ଯେତେ ଯେଉଁ ଭଳି ଟାଇପ୍ର ଆପଣ ଇଂଲିଶ ପ୍ରୋନାଉନ୍ସିଏସନ୍ କରିବେ, ଆପଣଙ୍କର ସାଲାରୀ ପ୍ୟାକେଜ୍ ମଧ୍ୟ ଏତିକି ଏନହାନ୍ସ ହେବ। କାରଣ ଏଇଟା ଗୋଟେ ଟିପ୍ ନା, କମ୍ପାନୀ ସବୁବେଳେ ପ୍ରିଫର୍ କରନ୍ତି ମାନେ ମଲ୍ଟି ସ୍କିଲ୍ସ ପିଲା, କି ଆପଣମାନେ 10ଟା କଷ୍ଟମରକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଏବେ ବି ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ବହୁତ ଲୋକ ହିନ୍ଦୀ ଜାଣିନାହାନ୍ତି। ସେମାନଙ୍କୁ ଇଂଲିଶ କହିଲେ ଜାଣିବେ, ନହେଲେ ତାଙ୍କ ଲାଙ୍ଗୁଏଜରେ କହିଲେ ଜାଣିବେ, କିନ୍ତୁ ହିନ୍ଦୀ ସେମାନେ ଜାଣିନାହାନ୍ତି। ସୋ ଆମେ ତାଙ୍କ ସହିତ କେମିତି କଥାବାର୍ତ୍ତା କରିବା? ଆମ ପାଖରେ ଯଦି ଇଂଲିଶ ନଥିବ, ଆମେ କେମିତି କଥାବାର୍ତ୍ତା କରିବା? ସୋ ଇଂଲିଶଟା ହେଲା ମଷ୍ଟ। ସେକେଣ୍ଡ ଲାଙ୍ଗୁଏଜ୍ ହେଲା ଆମର ହିନ୍ଦୀ। ଯେ ଆମର ହିନ୍ଦୀ, କାରଣ ଆପଣ ଯଦି ଇଂଲିଶ ନ ଜାଣିଛନ୍ତି, ଇଂଲିଶରେ ଆପଣ ଓକେ ୟେସ୍ ମଧ୍ୟ କହିପାରିଲେ, ଆପଣ ଯଦି ହିନ୍ଦୀରେ ବି ତାକୁ ଦୁଇ ଚାରି ଲାଇନ୍ ବି କହିଦେବେ, ତ ତା ସାମ୍ନା ବାଲା ଜାଣିଯିବ କି ହଁ, ଏ ପିଲା ହିନ୍ଦୀ ଜାଣିଛି, ତ କମ୍ୟୁନିକେସନ୍ କରିବା ପାଇଁ ବହୁତ ଇଜି ହେବ। ଥାର୍ଡ଼ ପଏଣ୍ଟ ହେଲା, ଥାର୍ଡ଼ ଲାଙ୍ଗୁଏଜ୍ ହେଲା ଓଡ଼ିଆ। ଓଡ଼ିଆରେ ତ ଆପଣମାନେ ଜାଣିଛନ୍ତି, ଯଦି ଆମ ଲୋକାଲ୍ ଏରିଆରେ କିଏ ରହିଲେ, ତ ଆମେ ଓଡ଼ିଆରେ ଆରାମସେ କଥା ହେଇପାରିବା। ତ ଆମେ ସୋ ତିନିଟା ଲାଙ୍ଗୁଏଜକୁ ଆମେ ପ୍ରିଫର୍ ଦେବା। ଫାର୍ଷ୍ଟ ହେଲା ଇଂଲିଶ, ଦେନ୍ ହିନ୍ଦୀ, ଦେନ୍ ଓଡ଼ିଆ। ଯଦି ଆଉ ଯଦି କିଛି ଲାଙ୍ଗୁଏଜ୍ ଥିବ ଆପଣ ଜାଣିଛନ୍ତି, ତ ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ବେଙ୍ଗଲୀ ହେଇଗଲା, ତାମିଲ ହେଇଗଲା, ତେଲୁଗୁ ହେଇଗଲା, ଯଦି ଆପଣ ଜାଣିଛନ୍ତି, ତ ଆପଣ ଆଡ଼୍ କରେଇ ପାରିବେ। ସୋ ତଳେ ଯେଉଁ ଡିକ୍ଲାରେସନ୍ ଆସିଥିବ, କୌଣସି ବି ଦରକାର ନାହିଁ ଆପଣ ଲେଖିବା, କାହିଁକିନା ତାକୁ ପଢ଼ିବା ପାଇଁ କାହା ପାଖରେ ସମୟ ନଥାଏ। ସୋ କିଛି ବି ଲେଖିବା ଦରକାର ନାହିଁ ସେ ଲାଇନ୍କୁ। ବହୁତ ସାରା ଭାଇ ଭଉଣୀମାନେ ମିଷ୍ଟେକ୍ କରିଥାନ୍ତି। ତା ସରିଲା ପରେ ସେଇଠି ଫୋନ୍, ବାପାଙ୍କ ନାଁ, ମାଆଙ୍କ ନାଁ, ଘର ଆଡ୍ରେସ୍, ବ୍ଲଡ଼ ଗ୍ରୁପ୍ ବହୁତ ସାରା ଦେଇଦିଅନ୍ତି, ଯେଉଁଟାକି ମାନେ ଗୋଟେ ଭଲ ଲାଗିନଥାଏ ଦେଖିବାକୁ ନା। କାରଣ ଆମେ ଗୋଟେ ଜାଗାକୁ ଯାଉଛେ ଜବ୍ କରିବା ଲାଗି, ନାହିଁ କି ଆମେ ସେ ଜାଗାକୁ ଯାଉଛେ ଆମର ପର୍ସନାଲ୍ ଡିଟେଲ୍ସ ସେୟାର କରିବା ଲାଗି। ସୋ ଆମେ ଯେତେ ଆମର ସ୍କିଲ୍ ସେଟ୍ ଉପରେ, ଯେତେ ଆମର ଏକ୍ସପିରିଏନ୍ସ ଉପରେ, ଆମର ଲାଙ୍ଗୁଏଜେସ୍ ଉପରେ ଆମେ ଯେତେ ଫୋକସ୍ କରିବା, ସେତେ ଆମର ବେଟର୍ ହେବ, ନା କି ଆମେ ଏସବୁ ଜିନିଷ ଆମ ରିଜ୍ୟୁମ୍ ସେକ୍ସନ୍ ରଖିବା। ଗୋଟେ ଭଲ ରିଜ୍ୟୁମ୍ ବନେଇବାକୁ ହେଲେ ମୁଁ ଯେଉଁ ସାତଟା ପଏଣ୍ଟ ଆପଣଙ୍କୁ କହିଲି, ସେ ସାତଟା ପଏଣ୍ଟ ଆପଣ ଲେଖିଦିଅନ୍ତୁ ଆପଣ ରିଜ୍ୟୁମ୍ରେ। ଆପଣଙ୍କ ରିଜ୍ୟୁମ୍ 100 ଟୁ 90% ଆପଣଙ୍କ ରିଜ୍ୟୁମ୍ ଆପଣଙ୍କର ଭଲ ଗୋଟେ ରିଜ୍ୟୁମ୍ ହେଇଯିବ। କାହିଁକିନା ମୁଁ ଯାହା ଯାହା ରିଅଲ୍ ଲାଇଫ୍ରେ ଫେସ୍ କରିଛି, ମୁଁ ଆପଣମାନଙ୍କ ଆଗରେ ଗୋଟି ଗୋଟି କରି ସେୟାର କରିଛି ଆଣ୍ଡ ଆଗକୁ ମଧ୍ୟ ସେୟାର କରିଥିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍ ମୋତେ ଜଣାଇଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋତେ ଆହୁରି ମୋଟିଭେସନ୍ ମିଳିବ ଆଣ୍ଡ ଏଇଭଳିଆ ଡେଲି ଲାଇଫ୍ରେ ମୁଁ ଯାହା ଯାହା ଫେସ୍ କରିବି, ଆପଣମାନଙ୍କ ଆଗରେ ସବୁକିଛି ନେଇ ଆସିଥିବି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।